ନମସ୍କାର, ଆପଣ ସମସ୍ତଙ୍କୁ ବର୍ଷା ଓଡ଼ିଆ କିଚେନ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନାଇବାକୁ ଯାଉଛେ ଘର ତିଆରି ଗରମ ମସଲା। ଆପଣମାନେ ଗରମ ମସଲାକୁ ବନାନ୍ତୁ, ସବୁ ତରକାରୀର ଟେଷ୍ଟ ଦୁଇ ଗୁଣା ବଢ଼ାନ୍ତୁ। ଗରମ ମସଲାକୁ ଆପଣମାନେ 3ରୁ 4 ମାସ ପର୍ଯ୍ୟନ୍ତ ଘରେ ଷ୍ଟୋର୍ କରି ରଖିପାରିବେ, ବିଲକୁଲ ବି ଖରାପ ହେବ ନାହିଁ। ଏଇଭଳି ପ୍ରୋସେସ୍ରେ ବନାନ୍ତୁ, ଦେଖିବେ ଆପଣମାନଙ୍କ ତରକାରୀର ଟେଷ୍ଟ ବହୁତ ବଢ଼ିଆ ଲାଗିବ ଏଇ ଗରମ ମସଲା ଦ୍ୱାରା। ଆପଣମାନେ ତ ଯେକୌଣସି ତରକାରୀ ବନାଉଥିବେ, ସବୁଥିରେ ଗରମ ମସଲା ନିହାତି ଦରକାର ହୋଇଥାଏ। ମାର୍କେଟରୁ ନ କିଣୁ, ଆପଣମାନେ ଘରେ ନିଶ୍ଚୟ ବନାନ୍ତୁ। ଚାଲନ୍ତୁ ବନାଇବା ଆରମ୍ଭ କରିବା। ଗରମ ମସଲା ପାଇଁ ଏସବୁ ସାମଗ୍ରୀ ଦରକାର। ଦେଖନ୍ତୁ, ଏଠିକିନା 50 ଗ୍ରାମର ଧନିଆ ଗୁଣ୍ଡ ନେଇଛି। ଆପଣମାନେ ଚାହିଁଲେ ଗୋଟା ଧନିଆ ମଧ୍ୟ ନେଇପାରିବେ। ଏଠିକିନା ଦେଖନ୍ତୁ, ଏଠିକିନା 25 ଗ୍ରାମର ଜାବିତ୍ରୀ ନେଇଛି। ଆଉ ଏଠିକିନା 7ରୁ 8ଟି ଶୁଖିଲା ଲଙ୍କା ନେଇଛି ଭଲ କଲର୍ ପାଇଁ। ଦେଖନ୍ତୁ, ଏଠିକିନା ନେଇଛି 10ରୁ 12ଟି ତେଜପତ୍ର, 4ଟି ଏଠି ନେଇଛି ଜାଇଫଳ। ଜାଇଫଳକୁ ଆପଣମାନେ କମ୍ ଆଡ଼୍ କରିବେ, ବେଶୀ ଆଡ଼୍ କରିବେ ନାହିଁ, ନଚେତ୍ କଷା ଲାଗିବ। ଦେଖନ୍ତୁ, ଏଠିକିନା 2 ବଡ଼ ଚାମଚ ନେଇଛି ଗୋଲମରିଚ। ଆପଣମାନେ ଏଇ କଳା ଗୋଲମରିଚକୁ ଆଡ଼୍ କରିବେ, ଧଳା ଗୋଲମରିଚକୁ ଆଡ଼୍ କରିବେ ନାହିଁ। ଦେଖନ୍ତୁ, ଏଠିକିନା ନେଇଛି 25 ଗ୍ରାମର ଗୁଜୁରାତି, 2 ଚାମଚ ନେଇଛି ଏଠିକିନା ଲବଙ୍ଗ, ଆଉ ଏଠିକିନା 50 ଗ୍ରାମର ନେଇଛି ଗୋଟା ଜିରା। ଦେଖନ୍ତୁ, ଏଠିକିନା ନେଇଛି 25 ଗ୍ରାମର ଅନାସୀ ଫୁଲ ବା ଷ୍ଟାର ଚକ୍ରି ଆପଣମାନେ କହିପାରିବେ, ଷ୍ଟାର ଫୁଲ କହିପାରିବେ। ଆଉ 25 ଗ୍ରାମର ଏଠିକିନା ନେଇଛି ଡାଲଚିନି। ଚାଲନ୍ତୁ ଆକୁ ସବୁ ଭାଜିବା ଆରମ୍ଭ କରିବା। କଡ଼େଇଟା ଗରମ କରି ଜିରାକୁ ଏଠିକିନା ଦେଇ ନେଇଛି। ଲୋ ଫ୍ଲେମ୍ରେ ଜିରାକୁ ଭାଜି ନେବା। ଆପଣମାନେ ଯଦି ଗୋଟା ଧନିଆକୁ ନେଉଥିବେ, ସେଥିପାଇଁ ଏଠିକିନା ଜିରା ସମୟରେ ଗୋଟା ଧନିଆକୁ ଦେଇନେବେ। ଲୋ ଫ୍ଲେମ୍ରେ ଜିରା ଧନିଆକୁ ଏକା ସାଙ୍ଗରେ ଭାଜି ନେବେ। ଦେଖନ୍ତୁ, ଜିରାକୁ ଆମର ଭାଜି ନେଇଛି। ବେଶୀ ଗାଢ଼ କରିବେ ନାହିଁ, ବାସ୍ନା ଆସିଗଲେ ଆପଣମାନେ ବାହାର କରିନେବେ। ଦେଖନ୍ତୁ, ଏଠିକିନା ତେଜପତ୍ର ଆଉ ଶୁଖିଲା ଲଙ୍କାକୁ ଦେଇ ନେଇଛି। ଆକୁ ଲୋ ଫ୍ଲେମ୍ରେ ଟିକେ କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ, ବାସ୍ନା ହେବା ପର୍ଯ୍ୟନ୍ତ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବେ। ଦେଖନ୍ତୁ, ଏମିତିଆ ଯେମିତି ଭାଙ୍ଗିଲେ ଗୁଣ୍ଡ ହେଇଯାଉଥିବ, ଏଇଭଳି ଭାବରେ ଭାଜି ନେବେ, ପୋଡ଼ିବେ ନାହିଁ। ଦେଖନ୍ତୁ, ଏଠିକିନା ଡାଲଚିନିକୁ ଦେଇ ନେଇଛି, ଅନାସୀ ଫୁଲକୁ ଦେଇ ନେଇଛି, ଗୋଲମରିଚ, ଗୁଜୁରାତି, ଲବଙ୍ଗକୁ ଏଠିକିନା ଦେଇ ନେଇଛି, ଜାଇଫଳକୁ ଏଠିକିନା ଦେଇ ନେଇଛି। ଆକୁ ଲୋ ଫ୍ଲେମ୍ରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଆକୁ ଭାଜି ନେଇଛି। ବେଶୀ ଭାଜିବେ ନାହିଁ, ନଚେତ ତାର ଗୋଟେ ବ୍ୟାଡ୍ ସ୍ମେଲ୍ ଆସିବ ଭାରି, ଭଲ ଲାଗିବ ନାହିଁ ଗରମ ମସଲାରେ। ଦେଖନ୍ତୁ, ଆକୁ ତ ଭଲ ଭାବରେ ଭାଜି ନେଇଛି। ଏଠିକିନା ଜାବିତ୍ରୀକୁ ଦେଇ ନେଇଛି। ଆକୁ ବର୍ତ୍ତମାନ ଭଲ ଭାବରେ ଗୋଳେଇ ନେଉଛି। ଆଉ 1 ମିନିଟ୍ ପର୍ଯ୍ୟନ୍ତ ଆକୁ ଭାଜି ନେଇଛି। ସମାନ ଏଠିକିନା 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଭାଜି ନେଇଛି, ବେଶୀ ଭାଜିବେ ନାହିଁ। ଦେଖନ୍ତୁ, ଏବେ ଭାଜି ହେଇଗଲା ପରେ ଆକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ସବୁକୁ ଆକୁ ଥଣ୍ଡା କରିନେବା। ଦେଖନ୍ତୁ, ଆକୁ ସବୁ ଥଣ୍ଡା କରିନେଇଛି। ଆପଣମାନେ ଚାହିଁଲେ ଧନିଆ ଗୁଣ୍ଡକୁ ଟିକେ ଖରାରେ ଦେଇପାରିବେ। ଦେଖନ୍ତୁ, ସବୁକୁ ଏଠିକିନା ଭଲ ଭାବରେ ତ ଥଣ୍ଡା ହେଇସାରିଛି। ଆପଣମାନେ ଆକୁ ଭଲ ଭାବରେ ମିଶାଇ ନେବେ। ଦେଖିପାରୁଥିବେ, ଆକୁ ଭଲ ଭାବରେ ମିଶାଇ ନେଉଛି। ଏଇଭଳି ପ୍ରୋସେସ୍ରେ ଆପଣମାନେ ଥରେ ଗରମ ମସଲାକୁ ବନାନ୍ତୁ, ଦେଖିବେ ଆପଣମାନଙ୍କ ତରକାରୀର ଟେଷ୍ଟ ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ଗୋଟେ ଶୁଖିଲା ମିକ୍ସଚର ଜାର୍କୁ ଏଠିକିନା ନେଇଛି। ଏବେ ସବୁ ଗରମ ମସଲାକୁ ଏଠିକିନା ଦେଇ ନେଉଛି। ଯେତିକି ଆପଣମାନଙ୍କର ସ୍ପେସ୍ ଥିବ ଦେଇକି ଆକୁ ଦରଦର କରିକି ଗୁଣ୍ଡ କରିନେବେ, ଚିକଣ କରି ଗୁଣ୍ଡ କରିବେ ନାହିଁ। ଯଦି ଆପଣମାନେ ପୁରା ପ୍ଲେନ୍ କରିବା ପାଇଁ ଚାହୁଁଛନ୍ତି, ଚାଲୁନି ସାହାଯ୍ୟରେ ଆକୁ ଚଲେଇ ପାରିବେ। ଦେଖନ୍ତୁ, ଏବେ ତାକୁ ଗୁଣ୍ଡ କରିନେଇଛେ। ଆକୁ ବର୍ତ୍ତମାନ ଗୋଟେ ବାଉଲକୁ ଖୋଲି ନେବା। ଦେଖନ୍ତୁ, ମୁଁ ଆକୁ ସବୁ ବାହାର କରିନେଇଛି। ଏବେ ବର୍ତ୍ତମାନ ଆଉ ଯେଉଁ ବାକି ଥିଲା, ଏଠିକିନା ଗରମ ମସଲାକୁ ଏଠିକିନା ଦେଇ ନେଇଛି, ଗୋଟା ଗରମ ମସଲାକୁ। ଏବେ ଧନିଆ ଗୁଣ୍ଡକୁ ଯେଉଁ ରଖିଥିଲେ ଆକୁ ଦେଇ ନେବା ଏଥିରେ। ଆକୁ ମିଶେଇକି ଗୁଣ୍ଡ କରିନେବା। ଦେଖନ୍ତୁ, ଆକୁ ମିଶେଇକି ଏଠିକିନା ଗୁଣ୍ଡ କରିନେଇଛି। ଆକୁ ବର୍ତ୍ତମାନ ଏଥିରେ ମିଶେଇ ନେଇଛି। ଦୁଇଟାକୁ ଆପଣମାନେ ପୁରା ଭଲ ଭାବରେ ମିଶେଇ ନେବେ। ଦେଖନ୍ତୁ, ଭଲ ଭାବରେ ଆକୁ ମିଶେଇ ନେଇଛି। ଗରମ ମସଲା ତ ଆମର ରେଡ଼ି ହେଇସାରିଛି। ଆକୁ ପୁରା ଥଣ୍ଡା କରିସାରିଲା ପରେ ଏୟାରଟାଇଟ୍ କଣ୍ଟେନରରେ ଆକୁ ଷ୍ଟୋର୍ କରି ରଖିପାରିବେ। 4ରୁ 5 ମାସ ପର୍ଯ୍ୟନ୍ତ ଆକୁ ଘରେ ସାଇତିକି ରଖିପାରିବେ। ଯେତେବେଳେ ବି ୟୁଜ୍ କରିବେ, ଶୁଖିଲା ଚାମଚରେ ଆକୁ ୟୁଜ୍ କରିବେ, ବହୁତ ଦିନ ପର୍ଯ୍ୟନ୍ତ ଆପଣମାନଙ୍କର ସୁରକ୍ଷିତ ରହିବ ଗରମ ମସଲାଟି। ଆପଣମାନେ ଯେତେବେଳେ ବି ୟୁଜ୍ କରିବେ, ଏଇ ଛୋଟ ଚାମଚରେ ଏତିକି ପରିମାଣରେ ଦେବେ, ତରକାରୀର ଟେଷ୍ଟ ବଢ଼ିବା ସହିତ ବହୁତ ଭଲ ବାସ୍ନା ମଧ୍ୟ ଆସିଥାଏ। ଆପଣମାନେ ଥରେ ଆକୁ ୟୁଜ୍ କରିବା ପରେ ଘରେ ସବୁବେଳେ ବନେଇବେ, ମାର୍କେଟରୁ ଜମା ବି ଆଉ କିଣନ୍ତୁ ନାହିଁ। ଘରେ ଏମିତିଆ ସହଜରେ ବନାନ୍ତୁ ଆଉ ସୁସ୍ଥ ରୁହନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଯିବା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ବହୁତ ପରିମାଣରେ ସେୟାର କରିବେ। ଏଥର ମୁଁ ରହୁଛି, ପୁଣି ଦେଖାବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଧନ୍ୟବାଦ।